ମିଡ଼ିଆ ହେଉଛି ଗୋଟେ ଫୋର୍ଥ ପିଲର ଆମ ଦେଶର, ଆମ ରାଜ୍ୟର। ବଟ୍ ଆଜିକାଲି ଯେଉଁ ମିଡ଼ିଆ ଚ୍ୟାନେଲ୍ସ ମାନେ, ସେମାନଙ୍କ ହାଲତ ଆପଣ ଜାଣିଛନ୍ତି। ସେମାନେ କାହା କାହା ପଛରେ ବୁଲୁଛନ୍ତି। କିଏ ରାଣୀ ପଣ୍ଡା ପଛରେ ବୁଲୁଛି, କିଏ ଗୁଲୁଆ ପଛରେ ବୁଲିଲା, କିଏ ଅନୁଭବ ବର୍ଷାଙ୍କ ପଛରେ ବୁଲୁଛି, କିଏ ତ କିଏ ବାବୁସାନ ଲଣ୍ଡା ହେଉଛନ୍ତି ତା ପଛରେ ବୁଲୁଛନ୍ତି। ଯେଉଁ ୟୁଥ୍ ମାନଙ୍କର କନସର୍ନ ଆମ ଦେଶର ଅଛି, ଯେଉଁ ୟୁଥ୍ ମାନେ ହଇରାଣ ହେଉଛନ୍ତି, ଯେଉଁମାନଙ୍କର ପେପର ଲିକ୍ ହେଉଛି, ପୋଷ୍ଟ ବିକ୍ରି ହେଉଛି, ଯେଉଁ ଏକ୍ଜାମ୍ ସେମାନେ ଦେଉଛନ୍ତି ସେଇଟା ଟ୍ରାନ୍ସପେରେନ୍ସି ୱେରେ ହେଉଛି, ଯଦି ବି ଏକ୍ଜାମ୍ ଭଲସେ ହେଇଯାଉଛି, ତାଙ୍କୁ ସେତିକି ବିଶ୍ୱାସ ଆସୁନି କି ଯଦି 1000 ପୋଷ୍ଟ ଥିଲା, ସେଥିରୁ କେତେ ଟ୍ରାନ୍ସପେରେନ୍ସି ସହିତ ପୋଷ୍ଟ ଭରା ହେଇଛି, କେତେ ପିଲା ପଇସା ଦେଇକି ଭର୍ତ୍ତି ହେଇଛନ୍ତି, କିଛି ଜଣାପଡ଼ୁନି। ମିଡ଼ିଲ୍ କ୍ଲାସ୍ର ଯେଉଁ ଲୋକମାନେ ଆଜିକାଲି, ତାଙ୍କ ପାଇଁ GST 50% କରିଦିଅନ୍ତୁ ୟା ଫିର୍ 60% କରିଦିଅନ୍ତୁ, ସେମାନେ ହେଉଛନ୍ତି ଇଜ୍ଜତଦାର ଲୋକ। ଚାହେ ପଇସା କମ୍ କମାନ୍ତୁ, ହେଲେ ତାଙ୍କର ଯେଉଁ ଇଜ୍ଜତ, ସ୍ୱାଭିମାନ, ସେମାନଙ୍କ ସବୁକିଛି। ସେମାନେ ଆମ୍ବୁଲ ସହିତ ଗୋଟେ କଞ୍ଚା ଲଙ୍କା, ପିଆଜଟେ ଆଉ ଗୋଟେ ରସୁଣ ଫାଳଟେ ଆଉ ଦଳିକି ଖାଇଦେବେ, ବଟ୍ କାହାକୁ କିଛି ମାଗିବେନି, କାହିଁକିନା ସେମାନେ ହେଲେ ମିଡ଼ିଲ୍ କ୍ଲାସ୍। ଆମ ରାଜ୍ୟରେ, ଦେଶ କଥା ଛାଡ଼ି ଦିଅନ୍ତୁ, ଏତେ ଦୂର ଯିବାନି, ଆମ ରାଜ୍ୟରେ ଆଜିକା ଡେଟ୍ 2025 ଅକ୍ଟୋବର 5ରେ ହଇରାଣ ହେଉଥିବା ଲୋକ ହେଉଛନ୍ତି ଆମର ପରୀକ୍ଷାର୍ଥୀମାନେ, ଆସ୍ପିରେଣ୍ଟ ମାନେ। ଓଡ଼ିଶାରେ ମୁଁ ଦେଖୁଛି, ଯେଉଁମାନେ ଗୋଟେ ତରଫରେ ଅଛନ୍ତି, ଯେଉଁମାନେ 25 ଲକ୍ଷ, 30 ଲକ୍ଷ, 40 ଲକ୍ଷ ଦେଇକି ପୋଷ୍ଟ ନେଉଛନ୍ତି, ଯେଉଁମାନଙ୍କ ପାଖରେ ପଇସା ଅଛି। ଆଉ ଗୋଟେ ସାଇଡ଼୍ରେ ସେଇ ପିଲାମାନେ ଯେଉଁମାନେ ଆହାର କେନ୍ଦ୍ରରେ 5 ଟଙ୍କା ଖାଇକି ଦିନକୁ 18-20 ଘଣ୍ଟା ପରିଶ୍ରମ କରୁଛନ୍ତି, ସେମାନେ ଡିଜର୍ଭ କରନ୍ତି ସେ ପୋଷ୍ଟ, ବଟ୍ ସେମାନଙ୍କୁ ମିଳେନି। ପରେ ସେମାନେ ଯାଇକି କେଉଁ ଦୋକାନରେ କାମ କରୁଛନ୍ତି, ଟଲି ଟାଣୁଛନ୍ତି, ରିକ୍ସା ଟାଣୁଛନ୍ତି, ଅଟୋବାଲାରେ କାମ କରୁଛନ୍ତି। ସେମାନେ ଡିଜର୍ଭ କରୁଥିଲେ, ବଟ୍ ଏଇ ସିଷ୍ଟମ୍ ସେମାନଙ୍କୁ କରିବା ପାଇଁ ଦେଲାନି। ଆଉ ଏ ସିଷ୍ଟମ୍ ଯଦି ଆଜି ଏମିତି ହେଇଛି, ତାର ମୂଳ କାରଣ ହେଲା ମିଡ଼ିଆ। ମିଡ଼ିଆ ଆମ ଲୋକମାନଙ୍କୁ, ଆମ ଆସ୍ପିରେଣ୍ଟମାନଙ୍କୁ ଏତେ ମିସଗାଇଡ଼ କରେ, ଏତେ ମିସଗାଇଡ଼ କରେ, ସେମାନେ ଆକ୍ଚୁଆଲି ବୁଝିପାରନ୍ତିନି କି ଗୋଟେ ଭୋଟର ମୂଲ୍ୟ କ'ଣ। ଆଜିକା ଡେଟ୍ରେ ମୁଁ ଯଦି ଆପଣଙ୍କୁ କହିବି, 2025ରେ ଓଡ଼ିଶାରେ ଯଦି ପଚରାଯାଏ ନା ଭୋଟର ମୂଲ୍ୟ କ'ଣ, ତ ତାର ମୂଲ୍ୟ ହେଉଛି 1000 ଟଙ୍କା, 550 ଟଙ୍କା, ୟା ଫିର୍ ଗୋଟେ 180 mLର ମଦ ଶିଶିଟିଏ, ୟା ଫିର୍ ଧଳା କୁକୁଡ଼ା। ଏଇଟା ହେଉଛି ଆମ ଭୋଟର ମୂଲ୍ୟ। ସେଇ ଭୋଟର ମୂଲ୍ୟ ଆଜି ପର୍ଯ୍ୟନ୍ତ ଲୋକମାନେ ବୁଝିପାରିଲେନି। ସେ ଯେଉଁ ଭୋଟ ଭୁଲ ଲୋକକୁ ଦେବା କ୍ଷେତ୍ରରେ, ତାପରେ ସେମାନେ GSTରେ, ଟ୍ୟାକ୍ସରେ, କେତେ ପ୍ରକାର ଟ୍ୟାକ୍ସ ଲଗାଯାଉଛି, ସେମାନଙ୍କୁ ଠିକ୍ସେ ବିହେଭ୍ ବି କରୁନାହାନ୍ତି। ଆଜିକା ଡେଟ୍ରେ ଓଡ଼ିଶା ପୋଲିସଙ୍କର ହାଲତ ଏମିତି ଦେଖିବେ, ସବୁ ପୋଲିସଙ୍କ କଥା କହୁନି, କିଛି ପୋଲିସ ଅଛନ୍ତି କି ଯାଇକି କେମିତି ତୁ କରିକି, ଶଳା କହିକି କଥାବାର୍ତ୍ତା କରୁଛନ୍ତି ଲୋକଙ୍କୁ। ଆଜିକା ଡେଟ୍ରେ ଓଡ଼ିଶା ପୋଲିସର ହାଲତ ଏମିତି। ଡକ୍ଟର ପାଖକୁ ଚାଲି ଯାଆନ୍ତୁ, ପଇସା ଅଛି ତ ଭଲ କଥା, ବଟ୍ କାର୍ଡ଼ ଦେଖେଇଦେଲେ ଡକ୍ଟର କହିବ ହାଇଟେକ୍ ମେଡ଼ିକାଲ ପଳାଅ ନା, ସମ୍ ଅଲ୍ଟିମେଟ୍ରେ ତ ହୁଏନି। ପିଲାର ଜୀବନ ପଳେଇଲା ସେଥିପାଇଁ। ତ ଏଇସବୁ ଜିନିଷକୁ ଉଠେଇବାର କାରଣ ହେଉଛି କି ମିଡ଼ିଆ ଏସବୁ ଜିନିଷକୁ କଭର କରୁନି। ଏସବୁ ଜିନିଷ ଏଥିପାଇଁ ଉଠୁଛି। ମିଡ଼ିଆ ଯେଉଁ ଫୋର୍ଥ ପିଲର, ଏବଂ ମିଡ଼ିଆକୁ ତ ଯେଉଁମାନେ ଓନ୍ କରୁଛନ୍ତି, ସେମାନେ ଗୋଟେ ଗୋଟେ ବଡ଼ ପଲିଟିସିଆନ୍। ଫାଷ୍ଟ ତ ପଲିଟିସିଆନ୍ ମାନଙ୍କର ମିଡ଼ିଆ ଚ୍ୟାନେଲ୍ ହେବା କଥା ନୁହଁ, ହେଲା। ଆଉ ଯେଉଁ ମିଡ଼ିଆ ଚ୍ୟାନେଲ୍ ବି ବଡ଼ ବଡ଼ ଆଜି ମିଲିୟନ୍ସ ଉପରେ ଫଲୋଅର୍ ନେଇକି ଯାଉଛନ୍ତି, ସେମାନେ ଓନ୍ଲି TRP କାମ କରୁଛନ୍ତି, TRP ପାଇଁ ୟା ତ ପଇସା ପାଇଁ। ଯଦି ମିଡ଼ିଆ TRP ପାଇଁ ଆଉ ପଇସା ପାଇଁ କାମ କରିବ, ଦେନ୍ ମିଡ଼ିଲ୍ କ୍ଲାସ୍ ଆଉ ଯେଉଁମାନେ ଆମର ପରୀକ୍ଷାର୍ଥୀ ରହିଲେ, ୟୁଥ୍ ପାଇଁ କାମ କିଏ କରିବ? ସମସ୍ତେ ଆସିଲେ, ମୋତେ ଗୋଟେ ଜିନିଷ ଆଶ୍ଚର୍ଯ୍ୟ ଲାଗିଲା କି ସମସ୍ତେ ଆସିଲେ ଅମୃତ ଭାରତ ଏକ୍ସପ୍ରେସ୍। ଏବେ ରିସେଣ୍ଟଲି ମୋଦି ଆସିଥିଲେ ଓଡ଼ିଶା, ସେମାନେ ମାନେ ସେଟାକୁ ମାନେ ଏନ୍ଜୟ କରୁଛନ୍ତି। ମିଡ଼ିଆ ଚ୍ୟାନେଲ୍ସ ମାନେ ହାଇପ୍ କରିକି ଦେଖାଉଛି କି ଅମୃତ ଭାରତ ଏକ୍ସପ୍ରେସ୍ ଯେଉଁଟାକି ମାନେ ଚାଲିବ ଗୁଜୁରାଟ ପର୍ଯ୍ୟନ୍ତ, ଯେଉଁଥିରେ ଆମ ଶ୍ରମିକ 400 ଟଙ୍କାରେ ଯାଇପାରିବେ ଗୁଜୁରାଟ। ଖରାପ ଲାଗିବା କଥା ନା, ସମସ୍ତଙ୍କୁ ଖରାପ ଲାଗିବା କଥା କି ଜଣେ କହୁଛି କି 400 ଟଙ୍କାରେ ଓଡ଼ିଶାରୁ ଶ୍ରମିକ ନେଇକି ଯିବି। କହିଥାନ୍ତେ କି ସଫ୍ଟୱେୟାର ଇଞ୍ଜିନିୟର ନେଇକି ଯିବି ୟା ଫିର୍ ସ୍କିଲ୍ଡ ୱାର୍କର ନେଇକି ଯାଉଛି, ତାହେଲେ ତ ମୁଁ ବୁଝିପାରୁଛି କି ହଁ, ଗୋଟେ ଭଲ ଜବ୍ ପାଇଁ ଯାଉଛନ୍ତି। ଶ୍ରମିକ ନେଇକି ଯିବି, 10-12 ହଜାରରେ ଗୋଟେ ଛୋଟ ଘରେ ରହିକି ସେମାନେ କାମ କରିବେ। ଆମକୁ ତ ଏଇଟା ମାନେ ବହୁତ ଖରାପ ଲାଗିବା କଥା। ଯେଉଁମାନେ ଓଡ଼ିଆ ଅସ୍ମିତାର କଥାବାର୍ତ୍ତା କରୁଛନ୍ତି, ଡେଫିନେଟଲି ସେମାନଙ୍କର ମୋଟୋ ତ ଏଇଟା ରହିବା କଥା କି ଏଇଠି କଳକାରଖାନା ହଉ, ଏଇଠି ଆମ ଓଡ଼ିଆ ଲୋକମାନେ କାମ କରନ୍ତୁ, ଏଇଠି ସ୍ୱାଭିମାନ ସହିତ ବଞ୍ଚନ୍ତୁ ଘର ପରିବାର ସହିତ। ଆଜି ଜନ୍ମ ହେଇଛନ୍ତି, କିଛି ଦିନ ପରେ ମରିଯିବା। ଏଠି କେହି ବି ରହିବେନି, ମାନେ ରହିଯିବେନି, ଆଉ କାହା ପାଇଁ ଏ ପୃଥିବୀ ବନ୍ଦ ହେଇଯିବନି, ଏଇଟା ଆମେ ଜାଣିଛନ୍ତି। ବଟ୍ ଏଟଲିଷ୍ଟ ଯେଉଁ ପଇସା ଆମେ ଲୋକଙ୍କ ଟ୍ୟାକ୍ସ ପଇସାରୁ ନେଉଛନ୍ତି, 10 10ଟା ଫର୍ଚୁନରରେ ବୁଲୁଛନ୍ତି, ଆଟଲିଷ୍ଟ ସେତିକି କାମ ତ କରିବା ଦରକାର ନାଇଁ? ମିଡ଼ିଆ ଚ୍ୟାନେଲ୍ସ ମାନେ ସେମାନେ ବିଲକୁଲ ସାଇଲେଣ୍ଟ। ଆଜି ଯେଉଁ ଜିନିଷ ହାଇପ୍ ହେବ, ଆପଣ ଯାଇକି ଷ୍ଟ୍ରାଇକ୍ କଲେ ମିଡ଼ିଆ ଚ୍ୟାନେଲ୍ସ ଆସିବେ। ଯଦି ଆସିବେ, ପ୍ରତ୍ୟେକ ସାମ୍ବାଦିକଙ୍କୁ 5-5 ହଜାର ଟଙ୍କା ଦରକାର। ରିସେଣ୍ଟଲି ଆମେ ଯାଇଥିଲୁ ଗୋଟେ, ମୁଁ ଫାଉଣ୍ଡେସନରେ କାମ କରୁଥିଲି କରୋନା ଟାଇମ୍ରେ। ଯେତେବେଳେ ଲୋକମାନଙ୍କ ପ୍ରୋବ୍ଲେମ୍ ଦେଖିଲେ, କିଛି ପଇସା ଆମେ ଡୋନେସନ୍ କଲୁ, ତାଙ୍କୁ ନେଇକି ସବୁ ଜିନିଷ ଦେଲା ପରେ ଯେତେବେଳେ ଆମେ କହିଲୁ, ଭାଇ, ଏତିକି ତ ହେବନି, ମିଡ଼ିଆ ଡାକିକି କଭର କରାଅ, ବାକି ଲୋକଙ୍କୁ ବି ଯେମିତି ହେଲ୍ପ ହେଇପାରିବ, ଯେଉଁମାନେ ଦିନ ମଜୁରିଆ ଥିଲେ, ସେମାନେ କାମ କରିପାରୁନାହାନ୍ତି। ଗୋଟେ ମିଡ଼ିଆ ଚ୍ୟାନେଲ୍ସକୁ ମୋ ଆଗରେ ଜଣେ ମୋ ଭାଇ, ମାନେ ଗାଁର ପିଲାଟି, ସିଏ କଲ୍ କଲେ। କଲା ପରେ ସେ କହିଲେ କି ଆସିଲେ, ରେକର୍ଡ଼ କଲେ, ଗଲେ। ମୁଁ ତାଙ୍କ ସହିତ ହ୍ୟାଣ୍ଡସେକ୍ କଲି। ଗଲାବେଳେ ସେ ଭାଇ ତାଙ୍କୁ ପଇସା ଦେଲେ। ମୁଁ କହିଲି, ପଇସା କ'ଣ ପାଇଁ? କହିଲେ, ସେ ସାମ୍ବାଦିକ ନା। ମୁଁ କହିଲି, ବଟ୍ ପଇସା କ'ଣ ପାଇଁ? ଏଇଟା ତ ତାର ହେବିଟ୍, ମାନେ ତାର ଡ୍ୟୁଟି ନା। ସେ କହିଲା, ନାଇଁ, ଏସବୁ ନ୍ୟୁଜ୍ ପାଇଁ ସେ ଭାଇ ପଇସା ନେବେ। ଆଉ ଅଲଗା ଯଦି ବଡ଼ ବଡ଼ ନ୍ୟୁଜ୍ ହେଲା, ସେଥିପାଇଁ ସେମାନେ ଫ୍ରିରେ ଯିବେ, ତାଙ୍କ କମ୍ପାନୀ ତରଫରୁ ଯିବେ। ବଟ୍ ଏଇସବୁ ନ୍ୟୁଜ୍ ଯଦି ତମେ କଭର କରାଇବା ପାଇଁ ଚାହୁଁଛ, that means ତମେ ତାଙ୍କୁ 500 ଟଙ୍କା, 1000 ଟଙ୍କା ଦେବ ତାକୁ। ମୁଁ କହିଲି, ୱାହ, କ'ଣ ସିଷ୍ଟମ୍! ମାନେ ଯେଉଁଟା ଲୋକମାନେ ଆକ୍ଚୁଆଲି ପ୍ରୋବ୍ଲେମ୍, ସେଥିରେ ଯଦି ଆପଣ ଉଠାଉଛନ୍ତି ନା, ଆପଣଙ୍କୁ ପଇସା ପେ କରତେ ପଡ଼ିବ ସାମ୍ବାଦିକଙ୍କୁ। ବଟ୍ ଯଦି ବଡ଼ ବଡ଼ ନେତାମାନେ ବୁଲିଲେ, କେଉଁଠି ଗୋଟେ ଶୋଭାଯାତ୍ରା ହେଲା, କେଉଁଠି ମାରପିଟ ହେଲା, କିଏ କାହା ସ୍ତ୍ରୀକୁ କ'ଣ କହିଲା, ସେଠି ଯେଉଁ ମିଡ଼ିଆ ବାଲା ଯିବେ, ସେମାନେ ଫ୍ରିରେ ଯିବେ। ତ ଏଇ ଜିନିଷକୁ ଭାବିକି ମୁଁ କେଉଁଠି ନା କେଉଁଠି ଭାବିଲି କି ମିଡ଼ିଆ ଚ୍ୟାନେଲ୍ସ ଖୋଲିବା ନିହାତି ଦରକାର। ଦେଖନ୍ତୁ, ଲାଇଫ୍ରେ ଆପଣ କ'ଣ ଭାବୁଛନ୍ତି, ମୁଁ କ'ଣ କରିପାରିବି, ସେଇଟା ଆପଣଙ୍କ ଉପରେ। ବଟ୍ ମୁଁ ଜାଣିଛି ମୁଁ କ'ଣ କରିପାରିବି, କାହିଁକିନା ମୋର ଗୋଟେ ସେଲ୍ଫ ବିଲିଭ୍। ଆଉ ଆପଣ ଡିଫେନ୍ସରେ ଜବ୍ କଲା ପରେ ଆପଣଙ୍କ ଭିତରେ କନଫିଡେଣ୍ଟ ବହୁତ ଆସିବ କୌଣସି କାମରେ ବି। ଆପଣ ଯଦି, ମୁଁ ଜାଣିଛି ଗୋଟେ କାମକୁ ଯଦି ମୁଁ ପଜିଟିଭ୍ ଇଣ୍ଟେଣ୍ଟ ସହିତ କରିବି, ମୋତେ ବହୁତ ଟାଇମ୍ ଲାଗିବ, ବଟ୍ ସେ କାମ ସକ୍ସେସ୍ ହେବ। ଏବେ ଆମ ଚ୍ୟାନେଲ୍ ଛୋଟ ଅଛି। ଯେତେବେଳେ ଚ୍ୟାନେଲ୍ ବଡ଼ ହେବ, ଡେଲି ଟୁ ଡେଲି ବଡ଼ ହେବ। ଆପଣ କନସିଷ୍ଟାନ୍ସି ସହିତ କୌଣସି ବି କାମ କରନ୍ତୁ, ବଡ଼ ହେବ। ହେଲା ପରେ ଯେତେବେଳେ ଗୋଟେ ଆସିବ, ମିଲିୟନ୍ସ ଉପରେ ଫଲୋଅର୍ ଆସିବ, 500Kର ଫଲୋଅର୍ ଆସିବ, ସେତେବେଳେ ଏଇ ପଏଣ୍ଟସ୍, ଆମେ ଯେଉଁ ବି ପଏଣ୍ଟସ୍ ରଖିବା, ସେଇଟା ଡାଇରେକ୍ଟ ସରକାରଙ୍କ କାନକୁ ଯିବ। ଏବଂ ହେଇଥାଇପାରେ ଏଇଟା କାନକୁ ଯିବନି, କାହିଁକିନା ଛୋଟ ଚ୍ୟାନେଲ୍, ସେତିକି ୟାର ରିଚ୍ ଆସିନଥାଏ। ବଟ୍ ଆପଣମାନେ ଚାହିଁଲେ ଭିଡ଼ିଓକୁ ସେୟାର କରିକି ତାର ରିଚ୍ ବଢ଼େଇ ପାରିବେ। ଦେଖନ୍ତୁ, ଜଣେ ଯଦି ଭଲ କାମ କରିବା ପାଇଁ ଚାହୁଁଛି, ଆମର ଡ୍ୟୁଟି, ଆୱାର୍ସ ଡ୍ୟୁଟି, ତାକୁ ହେଲ୍ପ କରନ୍ତୁ, ତାକୁ ସପୋର୍ଟ କରନ୍ତୁ। କେବେ ବି ତାକୁ ଡିମୋଟିଭେଟ୍ କରନ୍ତୁ। ହଁ, ଠିକ୍ ଅଛି, ଆପଣଙ୍କ ଗୋଟେ ଗୋଟେ ଭଲ କମେଣ୍ଟସ୍, ଭଲ ଲାଇକ୍ ଆଉ ଦୁଇ ତିନିଟା ପାଞ୍ଚ ପାଞ୍ଚଟା ସେୟାର ସେ ପିଲାକୁ ମୋଟିଭେଟ୍ କରିପାରିବ କି ଗୋଟେ ଭଲ କାମ କରିପାରିବ, ଯେଉଁଥିରେ କି ଆମ ମିଡ଼ିଲ୍ କ୍ଲାସ୍ର ଯେଉଁ ଲୋକମାନେ, ମିଡ଼ିଲ୍ କ୍ଲାସ୍ କେଉଁମାନେ? ଯେଉଁମାନେ ଭିକ ମାଗୁନାହାନ୍ତି। ଗରିବ ଲୋକଙ୍କୁ ତ 5000, ଚାଉଳ, ସବୁ ଜିନିଷ ମିଳୁଛି। ମିଡ଼ିଲ୍ କ୍ଲାସ୍ ଷ୍ଟାର୍ଟିଂ ହେଇଗଲେ ଯେଉଁମାନେ ରିକ୍ସା ଚଲାଉଛନ୍ତି, ଯେଉଁମାନେ ସ୍ୱାଭିମାନ ସହିତ ମାସକୁ 5000 ଟଙ୍କା, 7000 ଟଙ୍କା କମାଉଛନ୍ତି, ସେଇମାନେ ମୋ ହିସାବରେ ମିଡ଼ିଲ୍ କ୍ଲାସ୍। ଆଉ ଯେଉଁମାନେ ୟୁଥ୍ ପାଠ ପଢ଼ିକି ଡିଜର୍ଭ କରିକି, ମାନେ 16 16, 18 18 ଘଣ୍ଟା ମାନେ ପରିଶ୍ରମ କରିକି, 5 ଟଙ୍କାରେ ଆହାର ଖାଇକି, ପୁରା ଦିନରେ ଗୋଟେ ଛୋଟ ରୁମ୍ରେ ୱିଦାଉଟ୍ ପଙ୍ଖାରେ ରହିକି, ଝାଳ ନାଳ ହେଇକି ଟେବୁଲ୍ ଉପରେ ବସିକି ପଢ଼ୁଛନ୍ତି, ସେଇମାନେ ମୋ ପାଇଁ ମିଡ଼ିଲ୍ କ୍ଲାସ୍। ଆଉ ସେଇମାନଙ୍କ କନସର୍ନ ମୁଁ ନେବା ପାଇଁ ଆସିଛି। ମୁଁ ଏଇଟାକୁ କେତେ ଦୂର ନେଇକି ଯିବି, I don't know and I don't care କି ମୁଁ କେତେ ବାଟ ଯିବି। ମୋର କାମ ହେଲା, ମୋତେ ଗୋଟେ ଜିନିଷ ଶିଖାଯାଇଛି, ଅନୁଶାସନ, ଡିସିପ୍ଲିନ୍ ଲାଇଫ୍ରେ, ଜବ୍ରେ, କି କାମ ମିଳିଲା, କାମକୁ ମୁଁ କେତେ ବାଟ ନେଇକି ଯିବି, କିଏ କରିବ ନ କରିବ, କିଏ ମୋ ସହିତ ଆସିବ ନ ଆସିବ, that is does not matter for me. ମୁଁ କେତେ ବାଟ, ମୋର କେତେ ଜିନିଷ ମୁଁ ଓଡ଼ିଶା ପାଇଁ କରିପାରୁଛି, ଓଡ଼ିଶା ମୋ ପାଇଁ କ'ଣ କରୁଛି, does not matter for me. ମୁଁ ଓଡ଼ିଶା ପାଇଁ, ଓଡ଼ିଶାଙ୍କ ଜନତା ପାଇଁ, ଓଡ଼ିଶାଙ୍କର ୟୁଥ୍ ମାନଙ୍କ ପାଇଁ କେତେ ବାଟ ଯାଇପାରିବି, କେତେ କରିପାରିବି, that's matter for me. I will think about that, that's it. ତ ମୁଁ ଏଇଟା ଟାର୍ଗେଟ୍ ରଖିଛି, ଗୋଲ୍ ରଖିଛି କି ମିଡ଼ିଆ ଚ୍ୟାନେଲ୍ସ ଆମେ ଏମିତି ଗୋଟେ ଖୋଲିବା, ଯେଉଁଥିରେ କି ଆମେ ଓନ୍ଲି ଭିଡ଼ିଓଜ୍ ପୋଷ୍ଟ କରିବାନି, ଆମ ଭିଡ଼ିଓଜ୍ ଯିବ ସରକାରଙ୍କ ପାଖକୁ ଆଣ୍ଡ ସରକାରଙ୍କଠୁ ଫିଡ଼ବ୍ୟାକ୍ ମଗାଯିବ କି ଏଇ ଡେଟ୍ରେ ଏଇ କନସର୍ନରେ ଆମେ ଭିଡ଼ିଓ ବନେଇଥିଲୁ, ଆପଣଙ୍କ ପାଖକୁ ପଠେଇଥିଲୁ। କାହିଁକିନା ଗୋଟେ ମିଡ଼ିଆ ଆଉ ଗୋଟେ ସୋସିଆଲ ମିଡ଼ିଆ ଭିତରେ ବହୁତ ଫରକ। ସୋସିଆଲ ମିଡ଼ିଆରେ ହୁଏତ ଆକ୍ସନ୍ ଟିକେ ଲେଟ୍ ହେଇପାରେ, ବଟ୍ ମିଡ଼ିଆ ଚ୍ୟାନେଲ୍ସର ଆକ୍ସନ୍ ଜଲ୍ଦି ହୁଏ, ସେଇଟା ସମସ୍ତଙ୍କ ପାଖରେ ପହଞ୍ଚେ ହେଲା। ତ ସେଇ ହିସାବରେ ଆମେ ତାର ଫିଡ଼ବ୍ୟାକ୍, କୌଣସି ଗୋଟେ ଆମେ ଭିଡ଼ିଓ ପୋଷ୍ଟ କରିବା ତ ତାର ଫିଡ଼ବ୍ୟାକ୍ ଆମେ ସରକାରଙ୍କଠୁ ମାଗିବା କି ଏଇ ଜିନିଷ ହେଇଥିଲା। ଆପଣ ଦେଖନ୍ତୁ, ସୌମ୍ୟା ସିଂଙ୍କ କେସ୍ରେ କି ହେଲେ ଆଉ ଅପଡେଟ୍ସ ମିଳିଲା? ମିଳିଲାନି। ବଳଙ୍କା କେସ୍ ହେଇଥିଲା, କିଛି ଅପଡେଟ୍ସ ମିଳିଲାନି। ଆପଣଙ୍କର ଯେଉଁ ଆର୍ଆଇ ଅମିନକା ଇନସଲ୍ ହେଲା, କିଛି ଅପଡେଟ୍ସ ମିଳିଲାନି। ଆପଣଙ୍କ 337 ଫରେଷ୍ଟ ଗାର୍ଡ଼ ପିଲା ହୋଲ୍ଡ ହେଇଥିଲେ, କିଛି ଅପଡେଟ୍ସ ମିଳିଲାନି। ଏବେ ଏସ୍ଆଇର ସ୍କାମ୍ ଚାଲିଛି, ପିଲାମାନେ ଧରା ହେଇଛନ୍ତି। ଦେଖନ୍ତୁ ତାର କ'ଣ ଅପଡେଟ୍ସ ଆପଣମାନଙ୍କୁ ମିଳିବ। ମୋର ତ 0% ଫେଥ୍ ହେଲା। ବାକି ମୋର ଏଇ ଯେଉଁ ଜିନିଷକୁ, ଇନିସିଏଟିଭକୁ ଆପଣ କେଉଁ ହିସାବରେ ଭାବନ୍ତି କି ଏମିତି ଗୋଟେ ମିଡ଼ିଆ ଚ୍ୟାନେଲ୍ସ ହେବା ଦରକାର, ଯେଉଁମାନେ ପାଇଁ ଲୋକମାନଙ୍କ ପ୍ରୋବ୍ଲେମ୍ ସିଧା ସରକାରଙ୍କ କାନରେ, ସ୍ପେଶାଲି ଆମ ୟୁଥ୍ମାନଙ୍କ ପ୍ରୋବ୍ଲେମ୍ସକୁ ନେଇକି ଆଗରେ ଛିଡ଼ା ହେଇପାରିବ, ଯେଉଁ ଜିନିଷ ହେଉଛି ସେଇଟା ବନ୍ଦ କରାଇ ପାରିବ, ଆଉ କେଉଁମାନେ ଇଣ୍ଟରେଷ୍ଟେଡ଼ ଏଇସବୁ ଜିନିଷରେ କାମ କରିବା ପାଇଁ, ଡେଫିନେଟଲି କମେଣ୍ଟ ସେକ୍ସନରେ ଆପଣ କମେଣ୍ଟ କରନ୍ତୁ। ଆମେ ଡେଫିନେଟଲି ଆପଣଙ୍କ କମେଣ୍ଟସ୍ ପଢ଼ିବୁ ଆଉ ଆପଣଙ୍କ କମେଣ୍ଟ ଆମକୁ ମୋଟିଭେଟ୍ କରିବ ଏଇ ଯେଉଁ ଦିଗରେ ଆମେ ଯିବା ପାଇଁ ଚାହୁଁଛୁ। ଜୟ ଜଗନ୍ନାଥ।